ଜଗନ୍ନାଥ, ଶୁଭ ସକାଳ। ଆଜି ଏପ୍ରିଲ ମାସ 16 ତାରିଖ, ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏପ୍ରିଲ 17 ତାରିଖରୁ ଖୋଲିବ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ବିଶେଷ କ୍ଷେତ୍ରରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟକୁ ନିର୍ଘଣ୍ଟ ପରିବର୍ତ୍ତନ କିମ୍ବା ଆବଶ୍ୟକ ପଡ଼ିଲେ ଛୁଟି ଘୋଷଣା କରିପାରିବେ। ଏହା ସହିତ ବିଦ୍ୟାଳୟ ଖୋଲିବା ସମୟରେ ସେଠାରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସମସ୍ତ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଗତ କିଛି ଦିନ ଭାରତୀୟ ରେଳବାଇକୁ ଏକ ବଡ଼ ଚର୍ଚ୍ଚା ହେଉଛି। ଇଣ୍ଡିଆନ୍ ରେଲୱେକୁ କେନ୍ଦ୍ର ସରକାର ଘରୋଇକରଣ କରିଦେବେ ବୋଲି କୁହାଯାଉଛି। ଏଥିସହିତ କିଛି ଅନ୍ୟ କମ୍ପାନୀକୁ ମଧ୍ୟ କେନ୍ଦ୍ର ସରକାର ଘରୋଇ ସଂସ୍ଥା ହାତକୁ ଟେକିଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ରେଲୱେର ଘରୋଇକରଣ ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଜିକାଲି ପିଲାମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ହାତକୁ ନିଆଯାଉଛି। ଏହା ସହିତ ତାଙ୍କ ପାଠ୍ୟକ୍ରମରେ ମଧ୍ୟ ଏହାକୁ ସାମିଲ କରାଯାଉଛି। ତେବେ ଆଜିକାଲି ଯେଉଁ ମାତ୍ରାରେ ସଡ଼କ ଦୁର୍ଘଟଣା ହେଉଛି, ଏଥିରୁ ବହୁ ଲୋକଙ୍କ ଜୀବନ ଯାଉଛି। ସକାଳେ ମଧ୍ୟ ଏହିଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବହୁ ଲୋକଙ୍କ ଜୀବନ ଯାଇଛି। ତେବେ ଏହି ଦିଗକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରେ ପିଲାମାନଙ୍କ ସଚେତନ କରାଇବା ପାଇଁ ପିଲାଙ୍କୁ ଦୁର୍ଘଟଣା ରୋକିବା ପାଠ୍ୟକ୍ରମ ଶିକ୍ଷା ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀର ପିଲାମାନଙ୍କୁ ଏହି ଶିକ୍ଷା ଦିଆଯିବା ସହ ସଚେତନ କରାଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଜି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାରେ ହଟ୍ ୱେଦର କଣ୍ଡିସନ ରହିବ। ସମସ୍ତ ପ୍ରକାର ସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଇତିମଧ୍ୟରେ ରାଜ୍ୟରେ ଦୈନିକ ସଂକ୍ରମଣ 300 ମୁହାଁ ହୋଇଥିବା ବେଳେ ଦିନକରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଶେଷ 24 ଘଣ୍ଟାରେ ରାଜ୍ୟରୁ 258 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1186ରେ ପହଞ୍ଚିଛି। ସେପଟେ ଦେଶରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟରେ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲା କେନ୍ଦ୍ର। ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। 3 ମାସ ତଳେ ଓଡ଼ିଶାକୁ କେନ୍ଦ୍ର ପକ୍ଷରୁ ମିଳିଥିବା 9,60,000 ପକ୍କା ଘର ବଣ୍ଟନ ପ୍ରକ୍ରିୟାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଆବାସ ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କ ବିରୋଧୀ ନୁହନ୍ତି, ବରଂ ଖୋଦ୍ କେନ୍ଦ୍ର ସରକାର ଉଠାଇଛନ୍ତି ଆପତ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସାରା ଦେଶରେ ବୃଦ୍ଧି ପାଉଥିବା ଗ୍ୟାସ୍ ଦରକୁ କମ୍ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଦେଶବ୍ୟାପୀ ନୂଆ ଗ୍ୟାସ୍ ନିର୍ଦ୍ଧାରଣ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ସରକାରୀ ତେଲ କମ୍ପାନୀ। ଏହାଦ୍ୱାରା ସାଧାରଣ ଜନତାଙ୍କୁ ଖୁବ୍ ଆଶ୍ୱସ୍ତି ମିଳିପାରିବ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିବ। ଦେଶରେ ନୂଆ ଗ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାରୁ ଓଏନ୍ଜିସି ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଭଳି ଗ୍ୟାସ୍ କମ୍ପାନୀର ଆୟ ମଧ୍ୟ କମ୍ ହେବ। ଏନେଇ ଶୁକ୍ରବାର ଦିନ ଏସ୍ଆଣ୍ଡପି ରେଟିଂ ଦ୍ୱାରା ସୂଚନା ପ୍ରକାଶ ପାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ବାରିପଦା। ବିଶ୍ୱର ଉତ୍ତପ୍ତ ସହର ପାଲଟିଥିବା ବାରିପଦାର ସର୍ବୋଚ୍ଚ ତାପମାତ୍ରା ଶନିବାର ଦିନ 44 ଡିଗ୍ରୀରେ ପହଞ୍ଚିଛି, ଯାହାକି ଦେଶର ସବୁଠାରୁ ଉତ୍ତପ୍ତ ସହର। ସନ୍ଧ୍ୟା 7ଟା ସୁଦ୍ଧା ବିଶ୍ୱର ଉତ୍ତପ୍ତ ସହରଗୁଡ଼ିକ ମଧ୍ୟରେ ବାରିପଦା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଝାରସୁଗୁଡ଼ା ଦଶମରେ ରହିଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦୁବାଇ ଯିବେ ବଣ୍ଡା ଆଇଟିଆଇ ଛାତ୍ରୀ। ଇପକଲ ପକ୍ଷରୁ ମେ ମାସରେ ଦୁବାଇରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବଣ୍ଡା ଛାତ୍ରୀ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏଥିଲାଗି ଓଡ଼ିଶାରୁ 5 ଛାତ୍ରଛାତ୍ରୀଙ୍କୁ ମନୋନୀତ କରିଛି। ମାଲକାନଗିରି ସରକାରୀ ଆଇଟିଆଇରୁ ବୁଦ୍ରି କିଷାନ ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଇପିଏଲ୍ 2023 ନେଇ ଆସିଛି ଫ୍ୟାନ୍ସ ଅଫ୍ ଫ୍ୟାନ୍ସ ପାର୍କସ। ବିଶାଳ ପରଦାରେ ପ୍ରତ୍ୟେକ ରୋମାଞ୍ଚକର ମୁହୂର୍ତ୍ତ ସହିତ ରାଉରକେଲାର ସେକ୍ଟର 17 ପଡ଼ିଆରେ ଆସନ୍ତା 15 ଓ 16 ତାରିଖରେ ଆଇପିଏଲ୍ର ଚାରୋଟି ମ୍ୟାଚ୍ ଲାଇଭ୍ ପ୍ରସାରଣ କରାଯିବ, ଯେଉଁଠି ଫ୍ୟାନ୍ସଙ୍କୁ ଷ୍ଟାଡିୟମ ପରି ଅନୁଭୂତି ମିଳିବ। ଏଣ୍ଟ୍ରି ସମ୍ପୂର୍ଣ୍ଣ ମାଗଣା ଥିବାରୁ ପ୍ରାୟ 15,000 ଲୋକଙ୍କ ପାଇଁ ବସି ଦେଖିବାର ବ୍ୟବସ୍ଥା କରାଯାଇଛି ବୋଲି ମୁମ୍ବାଇ ବିବିସିରୁ ଆସିଥିବା ସତ୍ୟପାଲ ନିଖାଡ଼ି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୁରୀ ବେଳାଭୂମିରେ ଜେଲିଫିସ୍ ଦେଖି ପର୍ଯ୍ୟଟକ ସହ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଥିଲେ।
ହେକ୍ଟର ମିଶ୍ର ଏହି ଜେଲିଫିସ୍ର ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାଙ୍କ ସୂଚନା ଅନୁଯାୟୀ ଏହା ବେଳାଭୂମି ପାଇଁ ବିପଜ୍ଜନକ ହୋଇଥାଏ। ବେଳାଭୂମି ସ୍ନାନ ବେଳେ ଦେହରେ ଲାଗିଲେ କୁଣ୍ଡାଇ ହୋଇଥାଏ। ଚାଲିବା ସମୟରେ ଗୋଡ଼ରେ ଲାଗିଲେ କୁଣ୍ଡେଇ ହେବାର ସମ୍ଭାବନା ଥାଏ। ସୂଚନାଯୋଗ୍ୟ ଯେ ପୁରୀ ବେଳାଭୂମି ବେଆଇନ ଟ୍ରଲର ବିଷାକ୍ତ ସାମଗ୍ରୀ ପୁରୀ ସହର ନାଳ ନର୍ଦ୍ଦମା ପାଣି ସମୁଦ୍ରରେ ମିଶିବା ଯୋଗୁଁ ଭିତରେ ଥିବା ଜେଲିଫିସ୍ ମୃତ୍ୟୁବରଣ କରି ସମୁଦ୍ର କୂଳରେ ଲାଗୁଛନ୍ତି। ଅନ୍ୟପକ୍ଷରେ କିଛି ପର୍ଯ୍ୟଟକମାନେ ବହୁତ ତାପମାତ୍ରା ଯୋଗୁଁ ଗରମ ସହି ନପାରି ଜେଲିଫିସ୍ ମୃତଦେହ ହେଉଛି ବୋଲି ସୂଚନା ଦେଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।